ଢେଙ୍କାନାଳ ସଦର ବ୍ଲକ ତରଭା ଗୁଳିକାଣ୍ଡ ଘଟଣାରେ ଆନ୍ତର୍ଜାତୀୟ ମାନବାଧିକାର କମିଶନର 6 ଜଣିଆ ଟିମ୍ ତରଭା ଗ୍ରାମକୁ ଯାଇ ଅନୁଧ୍ୟାନ କରିଛି। ଏହି ସଦସ୍ୟମାନେ ମୃତ ସଲମନଙ୍କ ପିତାମାତା ଓ ପରିବାରକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ମୃତକଙ୍କ ପରିବାର ଦୋଷୀକୁ ଦଣ୍ଡ ଦେବା ଓ କ୍ଷତିପୂରଣ ଦାବି କରିଥିଲେ।
ହଁ, ତ ଏସବୁ ବନ୍ଦ ହେବା ନିହାତି ଦରକାର। ଏ ଗୋଟେ ନିନ୍ଦନୀୟ ଘଟଣା ଏବଂ ଆମେ ଯାଇକି କଲେକ୍ଟରଙ୍କୁ ଏଠି ଯାହା ଆମେ ଆମର ସର୍ଭେ କଲୁ, ଆମେ ଯାଇ ଗୋଟେ କଲେକ୍ଟରଙ୍କୁ ଆମ ରିପୋର୍ଟ ଦେବୁ ଏବଂ ଆମେ ଦାବି କରିବୁ ଯେ ଯେଉଁ ପୁଅଟି ମରିଯାଇଛି ତା ପରିବାରକୁ କିଛି ଆର୍ଥିକ ସହାୟତା ମିଳୁ ଏବଂ ଯିଏ ପ୍ରକୃତରେ ଦୋଷୀ ଆ ଭିତରେ ଯିଏ ବି ଥାଉ, ସେ ପଲିଟିକାଲ ପାର୍ଟି, ଯେକୌଣସି ପଲିଟିକାଲ ପାର୍ଟିର ହେଲେ ମଧ୍ୟ ତାକୁ ଅଭିଯୁକ୍ତକୁ ଆରେଷ୍ଟ କରିକି ତୁରନ୍ତ ତାକୁ ଦଣ୍ଡନୀୟ କରାଯାଉ।
ଏବଂ ଗଠନ କରାହେବ। ଆଉ ସେମାନେ ଗାଁ ଭିତରେ ତାଙ୍କର ଯାହା ବି ମତଭେଦ ରହୁଛି, ତାଙ୍କର ସମସ୍ତେ ଯେଉଁମାନେ ଦୁଃଖିତ ସେମାନେ ସମସ୍ତଙ୍କୁ ନେଇକି ଆଲୋଚନା କରିବେ, ଯେମିତି ଗାଁରେ ଆଉ କିଛି କାହାରି ଅସୁବିଧା ହେବ ନାହିଁ, ଲୋକ ତାଙ୍କର ଶାନ୍ତିରେ ରହିପାରିବେ, ସେ ପ୍ରକାର ପରିସ୍ଥିତି ଯେମିତି ଫେରେଇ ଆସିବାକୁ ଚେଷ୍ଟା କରୁଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।